କି ନୂଆ ପାଞ୍ଜିକାରେ ଲେଖା ହୋଇଥିବା କଥା। ମୁଖ୍ୟମନ୍ତ୍ରୀରୁ ଆଉଟ୍ ହେବେ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ଚୌକିରେ ବସିବେ ଧର୍ମେନ୍ଦ୍ର, ନହେଲେ ମନମୋହନ ସାମଲ। ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷରେ ନୂଆ ପାଞ୍ଜିକା ପ୍ରଚଳନ କରାଯାଇଛି। ଏହି ନୂତନ ପଞ୍ଜିକା ଦୋଳ ପୂର୍ଣ୍ଣିମାଠାରୁ ପାଠ କରାଯାଇଥିଲା ଏବଂ ଗତକାଲିଠାରୁ ଏହାର ପ୍ରଚଳନ କରାଗଲା। ରାଜ୍ୟର ରାଜନୈତିକ ସ୍ଥିତିକୁ ନେଇ ପୂର୍ବରୁ ପଞ୍ଜିକାରେ ବଡ଼ ଧରଣର ପୂର୍ବାନୁମାନ କରାଯାଇଥିଲା। ବିବାହ, ବ୍ରତ ଭଳି ବିଭିନ୍ନ ସୂଚନା ପାଇଁ ଓଡ଼ିଆ ଲୋକେ ପାଞ୍ଜିକାର ସାହାଯ୍ୟ ନେଇଥାନ୍ତି। ତେବେ ଓଡ଼ିଶାର ରାଜନୀତି ଓ ତିନି ରାଜନୈତିକ ଦଳ ପାଇଁ ମଧ୍ୟ ପାଞ୍ଜିକାରେ ଉଲ୍ଲେଖ ରହିଛି ଏପରି କଥା। ନୂଆ ପାଞ୍ଜିକାରେ ରାଜନୀତିକୁ ନେଇ ହୋଇଛି ବଡ଼ ପୂର୍ବାନୁମାନ। ସାମ୍ନାକୁ ଆସିଛି ଜ୍ୟୋତିର୍ବିଦଙ୍କ ଭବିଷ୍ୟବାଣୀ। ବଦଳିପାରେ ଓଡ଼ିଶା ରାଜନୈତିକ ଦୃଶ୍ୟପଟ। ଶାସକ ଓ ବିରୋଧୀଙ୍କୁ ନେଇ ମିଳିଛି ବଡ଼ ସଂକେତ। ଓଡ଼ିଆ ନବନିର୍ବାଚିତ ଆରମ୍ଭରୁ ବଦଳିବ ଓଡ଼ିଶାର ରାଜନୈତିକ ପାଣିପାଗ। କାହାର ପଲ୍ଲା ରହିବ ଭାରି, କିଏ ହେବ ଅଧିକ ଜନପ୍ରିୟ? ନୂଆ ପାଞ୍ଜିରେ ତିନି ରାଜନୈତିକ ଦଳମାନଙ୍କୁ ନେଇ ବଡ଼ ଖୁଲାସା କରିଛନ୍ତି ଜ୍ୟୋତିର୍ବିଦ। ନୂଆ ପାଞ୍ଜିରେ 2025 ବର୍ଷ କେମିତି ରହିବ ଉଲ୍ଲେଖ ହୋଇଛି। ରାଜ୍ୟରେ ଆଇନ ବ୍ୟବସ୍ଥା କିପରି ରହିବ ଏବଂ କାହା ପାଇଁ ଶୁଭ ଓ କାହା ପାଇଁ ଅଶୁଭ ଉଲ୍ଲେଖ ରହିଛି। ତେବେ ପଞ୍ଜିକାରେ ଉଲ୍ଲେଖ ଥିବା କଥା ଏବେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ନୂଆ ପାଞ୍ଜିରେ ଯେଉଁ ପୂର୍ବାନୁମାନ କରାଯାଇଛି, ସେଥିରେ ଲେଖା ଅଛି କି ଶାସକ ଦଳର ପ୍ରଭାବ ବଢ଼ିବ ଏବଂ ବିରୋଧୀମାନେ ଦୁର୍ବଳ ହୋଇଯିବେ। ତଥାପି ଅପ୍ରୀତିକର ସ୍ଥିତିରେ ପଡ଼ିବେ ଶାସକ ଦଳ। ତେବେ ବର୍ତ୍ତମାନ ରାଜ୍ୟରେ ରାଜନୈତିକ ସ୍ଥିତିକୁ ଯଦି ଦେଖିବା, ଶାସକ ଦଳ ଉପରେ ଭାରି ପଡ଼ୁଛନ୍ତି ଦୁଇ ବିରୋଧୀ ଦଳ। ସରକାରରେ ଥିଲେ ମଧ୍ୟ କ୍ରିୟାଶୀଳ ନ ହୋଇପାରିବା ଅଭିଯୋଗ ମଧ୍ୟ ହୋଇଛି, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ବୋଧହୁଏ ଧୀରେ ଧୀରେ ପାଞ୍ଜିକାର କଥା ସତ ହେବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଏହି ପଞ୍ଜିକା କରିଥିବା ଭବିଷ୍ୟବାଣୀ କେତେ ମାତ୍ରାରେ ସତ ହେଉଛି।
Bureau report, Jeevansathi 24 news.